ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ସେୟାର କରିବି ମୋ ଷ୍ଟାଇଲରେ ଚଟଣି। ମୁଁ କେମିତି ବୁଟ ଡାଲି ଚଟଣି ତିଆରି କରେ, ଆପଣ ଦେଖନ୍ତୁ। ବୁଟ ଡାଲି ଚଟଣି ତିଆରି କରିବା ପାଇଁ ପ୍ରଥମେ ରିଫାଇନ୍ ତେଲ ନେଇଯିବେ। ମୁଁ ଏଥିରେ ନଡ଼ିଆ ନେଇଛି, ଫାଳେ ନଡ଼ିଆ ମୁଁ ଏଥିରେ ନେଇଛି ଚଟଣି କରିବାରେ। କଢ଼େଇ ଭଲ ଭାବରେ ଗରମ ହେଇଗଲେ, ତେଲ ବି ଭଲ ଭାବରେ ଗରମ ହେଇଗଲେ ଆପଣ ବୁଟ ଡାଲିକି ପକାଇକି ଭଲ ଭାବରେ ଭାଜିଦେବେ, ଯେମିତି ତା'ର କଞ୍ଚା ସ୍ମେଲ୍ ପଳେଇବ। ଭାଜି ହେଇଗଲା ପରେ ବୁଟ ଡାଲି ଭଲ ବାସ୍ନା ଆସେ। ବାସ୍ ସେତିକି, ବେଶୀ କଢ଼ା ଭାଜିବେନି। ବର୍ତ୍ତମାନ ଶୁଖିଲା ଲଙ୍କା ପକାଇକିରି ଭଲ ଭାବରେ ଭାଜିବେ। ହାଲକା ଭାଜିଦେବେ। ତାପରେ ଭୃସଙ୍ଗ ପତ୍ର ପକାଇଦେବେ। ଆମେ ଛୁଙ୍କରେ ବି ଆଡ଼୍ କରିବା, କିନ୍ତୁ ଏବେ ଯେଉଁ ବୁଟ ଡାଲିକି ଭାଜୁଛେ ନା, ଏଥିରେ ଟିକେ ପକାଇଦେଲେ ବି ଭଲ ବାସ୍ନା ହେବ। ଭଲ ଭାବରେ ଭାଜି ହେଇଯାଇଛି ବୁଟ ଡାଲି। ବର୍ତ୍ତମାନ ବୁଟ ଡାଲିକି ଗୋଟେ ଜାଗାରେ କାଢ଼ିକି ସେଥିରେ ପାଣି ଦେଇଦେବେ ଆଉ କିଛି ସମୟ ଘୋଡ଼େଇକି ରଖିଦେବେ, ଯାହାଦ୍ୱାରା କି ବୁଟ ଡାଲି ବତୁରିଯିବ। ତାପରେ ବାଟିଲେ ଆପଣ ଭଲସେ ବାଟି ହେଇଯିବ ବୁଟ ଡାଲି। ଦେଖନ୍ତୁ, ଆମେ ଚଟଣିରେ ଦହି ଦେବା। ଦହି ଦେଲେ ତା ବଢ଼ିଆ ଲାଗେ ଟେଷ୍ଟ ତା'ର। ଦେଖନ୍ତୁ, ଏବେ ବାଟି ଦେଇଛେ। ଏଇଟା ଛୁଙ୍କ ପାଇଁ ମୁଁ ନେଇଯାଇଛି ସୋରିଷ ଆଉ ଶୁଖିଲା ଲଙ୍କା। ବୁଟ ଡାଲି ବାଟିଥିଲେ, ସେଥିରେ ଆଉ କିଛି ଦେଇନଥିଲେ। ନଡ଼ିଆ କୋରା ଏବେ ମୁଁ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି। ତାକୁ ଟିକେ ଘୋରେଇ ଦେବେ। ତାପରେ ଦହି ନେଇଯିବେ, ଦହିକି ପକେଇକିରି ଭଲ ଭାବରେ ଘୋରେଇ ଦେବେ। ବର୍ତ୍ତମାନ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଆମେ ତେଲ ନେଇଯିବା, ରିଫାଇନ୍ ତେଲ। ସେଥିରେ ଶୁଖିଲା ଲଙ୍କା ଆଉ ଗୋଟା ସୋରିଷକୁ ଆମେ ଛୁଙ୍କ ଦେଇଦେବା ଆଉ ଭୃସଙ୍ଗ ପତ୍ର ଦୁଇଟା ନେବା। ତାକୁ ଭଲ ଭାବରେ ଭାଜିଦେବା। ଭାଜି ସାରିଲା ପରେ ତାକୁ ଆଣିକିରି ଆମେ ବୁଟ ଡାଲି ଚଟଣି ଆମେ ବାଟିକି ଯେଉଁ ରଖିଥିବା, ସେଥିରେ ଛୁଙ୍କ ଦେଇଦେବା। ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଚଟଣି ଆପଣଙ୍କୁ କାହା ସାଙ୍ଗରେ ଖାଇବାକୁ ଭଲ ଲାଗେ, ପିଠା ସାଙ୍ଗରେ ନା ଇଡ଼ଲି ସାଙ୍ଗରେ, ଦୋସା ସାଙ୍ଗରେ ନା ଇଡ଼ଲି ସାଙ୍ଗରେ। Like, share, comment. Thank you.